ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏ ଶୀତ ଦିନରେ ବି ଆଗାମୀ 7ରୁ 8 ଦିନ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 10 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର କୋହଲା ପାଗ କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, ମଧ୍ୟମ ଧରଣର ବର୍ଷା, ତା ସହିତ କୁଆପଥର ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଆଗକୁ ଆଉ 2ରୁ 3 ଦିନ ନୁହେଁ, ଏକା ବଳକେ ଏକ୍ସଟେନସନ୍ ହେଇକି ଆଗକୁ ଆହୁରି 10ରୁ 11 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ କୋହଲା କରିବ, ପାଗ ମେଘୁଆ କରିବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ମଧ୍ୟ ରହିବ ବା ନିୟରଲି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ଆଉ ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓମାନଙ୍କରେ ବି କହିଛି କି ଆଗକୁ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ର ପ୍ରଭାବରେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ହେଲଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ଯେତେବେଳେ ହେଲଷ୍ଟ୍ରମ୍ ହେବ ବା କୁଆପଥର ମାଡ଼ ହେବ, ସେତେବେଳେ ବର୍ଷାର ପରିମାଣ ମଧ୍ୟ ଟିକେ ଅଧିକ ରହିବ, ଯାହାକୁ ନିୟରଲି ହେଭି ରେନଫଲ୍ ବା ପାଖାପାଖି 50 ମିଲିରୁ 60 ମିଲିମିଟର ପର୍ଯ୍ୟନ୍ତ କୁଆପଥର ମାଡ଼ ସମୟରେ ବର୍ଷାର ସମ୍ଭାବନା ରହିଛି। ଆଉ ଯାହାର ପ୍ରଭାବରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବା ତାପମାତ୍ରା ତ ବୃଦ୍ଧି ପାଇବ, ସ୍ପେଶାଲି ରାତିର ତାପମାତ୍ରା ବୃଦ୍ଧି ପାଇବ, ଦିନର ତାପମାତ୍ରା ଟିକେ କମିବ। ଏବେ ବି ଆପଣମାନେ ଦେଖିବା ପାଇଁ ପାଉଥିବେ, ଆପଣମାନେ ଉପକୂଳ ଓଡ଼ିଶାରେ ରହୁଥିଲେ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଥିଲେ, ପଶ୍ଚିମ ଓଡ଼ିଶାରେ ବି ରହୁଥିଲେ ମଧ୍ୟ ବା ଦକ୍ଷିଣ ଓଡ଼ିଶାରେ ମଧ୍ୟ ରହୁଥିଲେ ବି, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ମେଘୁଆ ରହିଛି। ସମୁଦ୍ର ତଟବର୍ତ୍ତୀ ଏରିଆମାନଙ୍କରେ ବର୍ତ୍ତମାନ ଧୀରେ ଧୀରେ ଧୀମା ଧୀମା ପବନ ମଧ୍ୟ ବହୁଛି। ଆଉ ଆଗକୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ପ୍ରଭାବରେ କୁଆପଥର ବର୍ଷା, ତା ସହିତ ଦୁଇଟି ଲଘୁଚାପର ପ୍ରଭାବରେ ଯେଉଁ ବର୍ଷା ହେବ ତାକୁ ଦେଖିବା ପାଇଁ ମିଳିବ। ଏ ଯେଉଁ ଅଧିକାଂଶ ପାଣିପାଗର ବର୍ତ୍ତମାନ କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଉଛି, ତା ସହିତ ଦୁଇଟି ଲଘୁଚାପ ଏବଂ ପଶ୍ଚିମା ଝଡ଼, କୁଆପଥର ବର୍ଷା ଏବଂ ନିମ୍ନ ଚାପ ରେଖା ବା ଟ୍ରପ୍ ଲାଇନ୍ର ପ୍ରଭାବରେ, ଏହାର ପ୍ରଭାବରେ ଆଗାମୀ 8ରୁ 10 ଦିନ ପର୍ଯ୍ୟନ୍ତ ପାଗ ମେଘୁଆ ରହିବା ସହିତ ବର୍ଷା ପଡ଼ିବାର ସମ୍ଭାବନା ରହିଛି। ତ ଆପଣମାନେ ଜାଣିପାରିଲେ କି 10ରୁ 11 ଦିନ କାହିଁକି ବର୍ଷା ହେବ, ତାର ରିଜନ୍ ହେଉଛି ଏଇଆ। ଆଉ ସବୁଠୁ ବଡ଼ କଥା କି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ମଧ୍ୟ ହେବ। ଆଉ ପାଣିପାଗ ଦୃଷ୍ଟିରୁ ଦେଖିବାକୁ ଗଲେ ଏବେ ବି ଶୀତ ଦିନିଆ ତ ଶୀତ ନ ପଡ଼ିକି ବର୍ତ୍ତମାନ ବି ଆପଣମାନେ ଗରମ ଅନୁଭୂତ କରୁଥିବେ, ଯେଉଁଥିପାଇଁ କି ସ୍ୱାଭାବିକ ଠାରୁ ତାପମାତ୍ରା ସବୁ ଜିଲ୍ଲାମାନଙ୍କରେ, ପ୍ରାୟତଃ ସବୁ ଜିଲ୍ଲାମାନଙ୍କରେ 3 ଡିଗ୍ରୀରୁ 4 ଡିଗ୍ରୀ ଅଧିକ ରହୁଛି। ରାତିର ତାପମାତ୍ରା ତାହା ବଢ଼ିକି 7 ଡିଗ୍ରୀ, 8 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଅଧିକ ରହୁଛି। ଆଉ ଏମିତି ଯଦି ରହିଲା, ତାହେଲେ ଏହି ସମୟରେ, ମାନେ ଯେଉଁ ସମୟରେ ହାଡ଼ ଭଙ୍ଗା ଜାଡ଼ ପଡ଼ିବା କଥା ବା ଅତ୍ୟଧିକ ମାତ୍ରାରେ ଶୀତ ପଡ଼ିବା କଥା, ବିଭିନ୍ନ ଜିଲ୍ଲାମାନଙ୍କରେ ଓଡ଼ିଶାରେ ସ୍ପେଶାଲି ପାହାଡ଼ିଆ ଅଞ୍ଚଳମାନଙ୍କରେ ଆଉ ସମତଳ ଅଞ୍ଚଳମାନଙ୍କରେ, ଯେମିତିକି ଆପଣଙ୍କର ଦାରିଙ୍ଗବାଡ଼ି ହେଉ, ଫୁଲବାଣୀ ହେଉ କିମ୍ବା କନ୍ଧମାଳ ହେଉ, କୋଇଡ଼ା ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ତୁଷାରପାତ ହୁଏ, ଏହି ସମୟରେ ତୁଷାରପାତ ହୁଏ। କିନ୍ତୁ ବର୍ତ୍ତମାନ ବିଭିନ୍ନ ଜିଲ୍ଲାମାନଙ୍କରେ ସବୁଠାରୁ ଗୋଟେ ଚିନ୍ତାର ବିଷୟ କି ପାରଦ 20 ଡିଗ୍ରୀ, 22 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ରହୁଛି, ଯାହାକି ମାନେ ରାତିର ତାପମାତ୍ରା, ଦିନ ବେଳା ତ ଛାଡ଼, ରାତିର ତାପମାତ୍ରା ମଧ୍ୟ 22 ଡିଗ୍ରୀ, 23 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ତ ଆପଣମାନେ ଭାବିପାରୁଥିବେ, ଯେଉଁଠିକି 8ରୁ 10 ଡିଗ୍ରୀ ରହିବା କଥା, ସେଠୁ 20ରୁ 22 ଡିଗ୍ରୀ ବା 23 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ତ ଅସୁବିଧା କ'ଣ ହେବ ନା ଆପଣଙ୍କର ଦେହ ଖରାପ ହେବାର ସମ୍ଭାବନା ବେଶୀ ରହୁଛି। ଯଦି ଶୀତ ନ ପଡ଼ିଲା, ତାହେଲେ ଦେହ ସୁସ୍ଥ ହେବ, ଯେମିତିକି ଜ୍ୱର, ଥଣ୍ଡା, କାଶ ସହିତ ବିଭିନ୍ନ ଭାଇରାଲ ଇନଫେକ୍ସନ୍ ମଧ୍ୟ ହୋଇପାରେ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଶୀତ ଦିନର ଯେଉଁ ବର୍ଷା ଯଦି ହେଲା, ତାହେଲେ ଅମଳ ହେଇଥିବା ଫସଲ କିମ୍ବା ଅମଳ ହେବାକୁ ଥିବା ଫସଲ ବହୁ ମାତ୍ରାରେ ହାନି ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ତ ଜାଣିକି ରଖନ୍ତୁ କି ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି, ଆସନ୍ତାକାଲି ବର୍ଷା ହେବ, ଆଉ ପରବର୍ତ୍ତୀ ଲଘୁଚାପଟି କେବେ ସୁଦ୍ଧା ସୃଷ୍ଟି ହେବା ପାଇଁ ଯାଉଛି, ପରବର୍ତ୍ତୀ ଲଘୁଚାପ ପ୍ରଭାବରେ ମଧ୍ୟ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ଦେଖନ୍ତୁ, ଆଜି ପାଇଁ ପାଖାପାଖି 12ରୁ 14ଟି ଜିଲ୍ଲାମାନଙ୍କୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟଙ୍କ ତରଫରୁ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଦେବଗଡ଼, ତା ସହିତ ବଲାଙ୍ଗୀର, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଯାଜପୁର, ତା ସହିତ ଆପଣଙ୍କର ହେଉଛି ଖୋର୍ଦ୍ଧା, ପୁରୀ, ନୟାଗଡ଼। ଉପକୂଳବର୍ତ୍ତୀ ଜିଲ୍ଲାର ମେଘୁଆ ପାଗ ରହିବା ସହିତ ଝିପିଝିପି ବର୍ଷା ମଧ୍ୟ ପଡ଼ିପାରେ। ଆପଣଙ୍କର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହିସବୁ ଜିଲ୍ଲାମାନଙ୍କରେ ବି ମଧ୍ୟ ଆଗକୁ ଝିପିଝିପି ବର୍ଷା ସହିତ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଏମିତି ୱେଦର କଣ୍ଡିସନ ପ୍ରିଭେଲ୍ କରିବ ଆଗାମୀ 8ରୁ 10 ଦିନ ପର୍ଯ୍ୟନ୍ତ। ଏଇ ଯେଉଁ ଲଘୁଚାପଟି ବର୍ତ୍ତମାନ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ଯାହାକି ତାମିଲନାଡୁ ଆଡ଼କୁ ଗତି କରିବ ବା ଶ୍ରୀଲଙ୍କା ଆଡ଼କୁ ଗତି କରିବ ଅବପାତ ରୂପରେ। କିନ୍ତୁ ଆଗକୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେଉଛି ସେଇ ସେମ୍ ଡିରେକ୍ସନରେ, ଆଉ ସେ ଶ୍ରୀଲଙ୍କା, ତାମିଲନାଡୁ ଆଡ଼କୁ ତାହା ଗତି କରିବ ଆସନ୍ତା 15 ତାରିଖ ସୁଦ୍ଧା ବା 16 ତାରିଖ ସୁଦ୍ଧା।
ଯାହାର ସିଧାସଳଖ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ନ ପଡ଼ିଲେ ବି ତାର ସାଇଡ୍ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡ଼ିପାରେ। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିଥିବେ, ସତର୍କ ସଚେତନତା ବିଶେଷ ମାତ୍ରାରେ ଫସଲକୁ ନେଇକି ରହୁଥିବେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।